ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। 1972 ମସିହାରୁ ଆଜିର ଦିନଟିକୁ ରାଷ୍ଟ୍ର ମହାସଭା ଦ୍ୱାରା ବିଶ୍ୱ ପରିବେଶ ଦିବସ ଭାବରେ ଘୋଷିତ କରାଯାଇଛି ଏବଂ ସାରା ବିଶ୍ୱରେ ଏହା ପାଳନ କରାଯାଉଛି। ଏହି ଦିବସଟିକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱବାସୀଙ୍କ ଭିତରେ ପରିବେଶ ସୁରକ୍ଷା ତଥା ପ୍ରଦୂଷଣ ରୋକିବା ନେଇ ସଚେତନ ସୃଷ୍ଟି କରିବା, ଆଉ ତା ସହିତ ଆମ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବା। ଚଳିତ ବର୍ଷର ବିଷୟବସ୍ତୁ ବା ଥିମ୍ ହେଉଛି ବାୟୁ ପ୍ରଦୂଷଣ। ଏହି ବର୍ଷ ଚୀନ ଦ୍ୱାରା ଚୟନ ହୋଇଥିବା ବିଶ୍ୱ ପରିବେଶ ଦିବସ 2019 ଏହି ବିଷୟକୁ ସମସ୍ତେ ବିଚାରକୁ ନେଇ ପ୍ରାକୃତିକ ପରିବେଶ, ଜୀବଜନ୍ତୁ ଓ ମଣିଷର ସ୍ୱାସ୍ଥ୍ୟ ଉପରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ନିଜ ଜୀବନରେ ପରିବର୍ତ୍ତନ କରାଯିବା ଆବଶ୍ୟକତା ରହିଛି। ଏହାକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ଏକାଠି ହେବାର ସମୟ ଆସିଛି, ଆଉ ଏଇଥିପାଇଁ ଆମକୁ ଯଥାସମ୍ଭବ ଏଥିରୁ ନିବୃତ୍ତ ରହିବା ଆବଶ୍ୟକ। ତେବେ ଯାଇ ଆମେ ଆମର ସୁନ୍ଦର ପରିବେଶର ସୁରକ୍ଷା କରିପାରିବା। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବାୟୁ ପ୍ରଦୂଷଣକୁ କିପରି ରୋକିବା ସେ ନେଇ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି ଦେଖନ୍ତୁ।
ପ୍ରତିବର୍ଷ ଜୁନ୍ 5 ତାରିଖରେ ଆମର ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ଏଇଟା 1974 ମସିହାରୁ ପାଳନ କରି ଆସୁଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶ ଏହି ଦିବସଟିକୁ ପାଳନ କରନ୍ତି। ଇଏ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରିବା ପଛରେ ଯେଉଁ ପରିବେଶ ସୁରକ୍ଷା ପାଇଁ ପ୍ରତିବର୍ଷ ଗୋଟେ ଗୋଟେ ଦେଶ ଏଇଟାକୁ କାର୍ଯ୍ୟକାରୀ କରିଥାନ୍ତି। ଏ ବର୍ଷ ଚାଇନା ତାର ଯେଉଁ ଏୟାର ପଲ୍ୟୁସନ୍ ଉପରେ ସେ ଇଏ କରିଛି, କାର୍ଯ୍ୟକ୍ରମ ଗ୍ରହଣ କରିଛି। ଏଥିରେ ଇଏ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ଜନସାଧାରଣଙ୍କୁ ଗୋଟେ ସଚେତନ କରାଯାଉଛି ଯେ ଆମର ପରିବେଶ ଦୂଷିତ ହେଉଛି, ତେଣୁ ଆମେ ସମସ୍ତେ ସଜାଗ ହେବା ଏବଂ ପରିବେଶ କିଭଳି ଭାବରେ ଦୂଷିତ ନ ହୋଇପାରିବ ସେଥିପାଇଁ ଆମେ ବିଭିନ୍ନ ପଦକ୍ଷେପ ନେବା।
ପରିବେଶ ସନ୍ତୁଳନରେ କିଛି ପ୍ରମୁଖ କାରଣ ହେଲା ନିୟମିତ ଜଙ୍ଗଲ କଟା, ଶିଳ୍ପାନୁଷ୍ଠାନ, ଯାନବାହନରୁ ବାହାରୁଥିବା ବିଷାକ୍ତ ଧୂଆଁ ଏବଂ କୃଷି କ୍ଷେତ୍ରରେ ରାସାୟନିକର ଅଧିକ ପ୍ରୟୋଗ। ବିଶ୍ୱ ତାପନକୁ ନେଇ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବରେ ଫସଲ ଉତ୍ପାଦନ କମିବା ନେଇ ଚିନ୍ତା କରାଯାଉଥିଲା। କିନ୍ତୁ ଏବେ ବୈଜ୍ଞାନିକ ଅନୁସନ୍ଧାନରୁ ସ୍ପଷ୍ଟ ହେଲା ଯେ ବାୟୁ ପ୍ରଦୂଷଣ ମଧ୍ୟ ଫସଲ ଉତ୍ପାଦନ କମିବାରେ ପ୍ରଭାବ ପକାଇଥାଏ। 1980ରୁ 2004 ମଧ୍ୟରେ ଭାରତରେ ଗହମର ଉତ୍ପାଦନ 36 ଗୁଣ ଅଧିକା ହୋଇଥିଲା, କିନ୍ତୁ ବାୟୁ ପ୍ରଦୂଷଣ କାରଣରୁ ଅନେକ ରାଜ୍ୟରେ 50 ଗୁଣ କ୍ଷତି ହୋଇଛି। ଗହମ ଛଡ଼ା ଧାନ ଉତ୍ପାଦନରେ 20 ଗୁଣ ଓ ସୋୟାବିନ୍ ଉତ୍ପାଦନରେ 12 ଗୁଣ କ୍ଷତି ହୋଇଥିବା ଜଣାପଡ଼ିଛି।
ତ ଆମର ଯେଉଁ ପରିବେଶ ଦୂଷିତ ହେଉଛି ପ୍ରାୟ ସାଧାରଣତଃ ବିଭିନ୍ନ କାରଣରୁ ହେଇଥାଏ। ତା ଭିତରୁ ଆମର ମାଟି ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ଜଳ ପ୍ରଦୂଷଣ ହେଉଛି, ସେଭଳି ଲାଇଟ୍, ସାଉଣ୍ଡ, ଏଭଳି ବିଭିନ୍ନ ପ୍ରକାର ପ୍ରଦୂଷଣ ରହିଛି। ତା ଭିତରୁ ଆମର ଯେଉଁ ବାୟୁ ପ୍ରଦୂଷଣ, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ସାଧାରଣତଃ ବାୟୁ ପ୍ରଦୂଷଣ ହେବାର କାରଣ ହେଉଛି ଆମର ଯେଉଁ ସବୁ କଳକାରଖାନା ରହିଛି ଏବଂ ଆମେ ଯେଉଁ ବିଭିନ୍ନ ପ୍ରକାର ଯାନବାହନ ଇତ୍ୟାଦି ବ୍ୟବହାର କରୁଛନ୍ତି ଏବଂ ଆମର ଯେଉଁ ପବ୍ଲିକ୍ ସିଷ୍ଟମ୍, ଯେଉଁ ରେଲୱେସ୍ ରହିଛି କି ଗାଡ଼ି ମଟର ଇତ୍ୟାଦି ରହୁଛି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯେଉଁ ଆମେ ସବୁ ବ୍ୟବହାର କରୁଛନ୍ତି ଯାନବାହନ, ସେଥିରେ ବିଭିନ୍ନ ପ୍ରକାର ଯେଉଁ ପେଟ୍ରୋଲ, କିରୋସିନ, ଡିଜେଲ ଇତ୍ୟାଦି ଆମେ ଫସିଲ୍ ଅଏଲ୍ ବ୍ୟବହାର କରୁଛନ୍ତି ଏବଂ କଳକାରଖାନା ମଧ୍ୟ ଯେଉଁ କୋଇଲା ବ୍ୟବହାର ହେଉଛି, ଯେଉଁଟାକି ଆପଣଙ୍କର ଯେଉଁ ପାୱାର ଜେନେରେଟ୍ କରିବା ପାଇଁ, ପାୱାର ସୃଷ୍ଟି କରିବା ପାଇଁ, କଳକାରଖାନା ଚଲାଇବା ପାଇଁ ତା ବ୍ୟବହାର କରିବା ଯୋଗୁଁ ଆମର ବହୁତ ପରିମାଣରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଉଛି। ବର୍ତ୍ତମାନ ଦେଖାଯାଇଛି ଯେ ଆମର 410 ppm ବାୟୁମଣ୍ଡଳରେ କାର୍ବନ ରହିଛି, ଯେଉଁଟାକି ପାଖାପାଖି ମାନେ 20-25% ବଢ଼ିଗଲାଣି। ତେଣୁକରି ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଲେଭେଲ୍ ବଢ଼ିବା ଯୋଗୁଁ ଆମର ବାୟୁମଣ୍ଡଳ ବେଶୀ ମାତ୍ରାରେ ପ୍ରଦୂଷଣ ହେଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷଣ ହେଲେ ଆମର ଯେଉଁ ଲୋକଙ୍କର ଦେଖାଯାଇଛି, ପ୍ରାୟ ପ୍ରତିବର୍ଷ ବାୟୁମଣ୍ଡଳ ପ୍ରଦୂଷଣ ଯୋଗୁଁ 7 ମିଲିୟନ ଲୋକ ମରୁଛନ୍ତି ପ୍ରତିବର୍ଷ। ତେଣୁକରି ନିଶ୍ୱାସ ପ୍ରଶ୍ୱାସରେ ବି ଅସୁବିଧା ହେଉଛି। ସାଧାରଣତଃ ଯେଉଁମାନେ ସିଟିରେ ରହୁଛନ୍ତି ସେମାନଙ୍କ ପାଇଁ ଫ୍ରେଶ୍ ଏୟାର, ଗୋଟେ ସୁସ୍ଥ ପବନ ନିଶ୍ୱାସ ପ୍ରଶ୍ୱାସ ପାଇଁ ଗୋଟେ ମାନେ ଅସୁବିଧାଜନକ ସୃଷ୍ଟି ହେଉଛି।
ୟାର କାରଣ ହେଉଛି ବାୟୁମଣ୍ଡଳ ପ୍ରଦୂଷଣ ହେବାର ଆଉ ଗୋଟେ ମୁଖ୍ୟ କାରଣ ରହୁଛି ଆମର ଯେଉଁ କୃଷି କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ଔଷଧ, ଘାସମରା ଔଷଧ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଆମର ବିଭିନ୍ନ ପ୍ରକାର carbon dioxide, methane, sulphur dioxide gas, ଏଭଳି ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ବି ପ୍ରଦୂଷଣ କରୁଛି। ଏବଂ ମୁଖ୍ୟତଃ ଆମର ଯେଉଁ କୃଷି କ୍ଷେତ୍ରରେ ଯେଉଁଗୁଡ଼ା ରହୁଛି ଅବଶିଷ୍ଟାଂଶ ଗୁଡ଼ାକ, ସେଗୁଡ଼ାକ ଚାଷୀ ସେମାନଙ୍କୁ ପୋଡ଼ି ଦିଅନ୍ତି, ଯାହାଫଳରେ ସେଇଟା କାର୍ବନ ଡାଇଅକ୍ସାଇଡ଼ ହେଇକରି ସେଇଟା ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ଆମର ଦିଲ୍ଲୀ କ୍ଲାଇମେଟ୍ ସାଧାରଣତଃ ପଞ୍ଜାବର ଯେଉଁ ଚାଷୀମାନେ ଷ୍ଟବଲ, ଧାନ ଗଛର, ଗହମ ଗଛର ଯେଉଁ ଷ୍ଟବଲ ବ୍ୟବହାର କରୁଛନ୍ତି, ପୋଡ଼ି ଦେଉଛନ୍ତି, ତା ଫଳରେ ଦିଲ୍ଲୀ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ରୂପରେ ପ୍ରଦୂଷିତ ହେଇଯାଉଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦୃଷ୍ଟିରେ ରଖି ଆମେ କିଛି କାର୍ଯ୍ୟକ୍ରମ ନେବାକୁ ପଡ଼ିବ।
ପରିବେଶର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଏହାର ସୁରକ୍ଷା ପାଇଁ ଆମେ ନିଜ ନିଜ ସ୍ତରରେ ଚେଷ୍ଟା କରିବା ଦରକାର। ଯଦି ଆମେ କୃଷି କ୍ଷେତ୍ରର କଥା କହିବା, ତାହେଲେ ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ସବୁଠାରୁ ଏକ ବଡ଼ ପଦକ୍ଷେପ ହେବ। ଏହା ସହିତ ବିଲର ହିଡ଼ରେ ବୃକ୍ଷରୋପଣ, କୃଷି ବନୀକରଣକୁ ମଧ୍ୟ ଆପଣେଇବାକୁ ହେବ। ଚାଷରେ ରାସାୟନିକ ସାରର ବ୍ୟବହାର କମ୍ କରିବା ସହିତ ଜୈବ କୀଟନାଶକ ବ୍ୟବହାରକୁ ବଢ଼ାଇବା ଦରକାର। ବିଲରେ ଜୈବିକ ସାର ଏବଂ କାର୍ବନିକର ବ୍ୟବହାର ବଢ଼ାଇବାକୁ ହେବ। ବୁନ୍ଦା ଓ ସିଞ୍ଚନ ଜଳସେଚନ ପଦ୍ଧତିକୁ ଆପଣେଇବାକୁ ପଡ଼ିବ। ସୌରଶକ୍ତିକୁ ବହୁଳ ବ୍ୟବହାର କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ପରିବହନ ପାଇଁ ବିଭିନ୍ନ ସରକାରୀ ପରିବହନ ବ୍ୟବସ୍ଥାକୁ ଆପଣେଇବାକୁ ପଡ଼ିବ। ଏହି ଛୋଟ ଛୋଟ ପ୍ରୟାସଗୁଡ଼ିକୁ ଆପଣେଇଲେ ପରିବେଶ ସୁରକ୍ଷା କ୍ଷେତ୍ରରେ ସୁଧାର ଆସିପାରିବ।
ପ୍ରଥମତଃ ହେଉଛି ଆମେ ଆଫରେଷ୍ଟେସନ୍ ବା କିଛି ଗଛ ଲଗାଇବା, ଗ୍ରୀନ୍ ପ୍ଲାଣ୍ଟ, ଯେଉଁଥିରେ କି କାର୍ବନ ଡାଇଅକ୍ସାଇଡ଼ ସେ ଗଛ ବ୍ୟବହାର କରେ ଏବଂ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା କମେଇଥାଏ। ସେଇଭଳି ଫସିଲ୍ ଅଏଲ୍ ବ୍ୟବହାର କରିକି ଯାନବାହନ ଚଳାଉଛନ୍ତି, ତା ବଦଳରେ ଯଦି ଆମେ ସୋଲାର କିମ୍ବା ଆମର ଯେଉଁ ଇଲେକ୍ଟ୍ରିକାଲ ଯଦି ବ୍ୟବହାର କରିବା, ତାହେଲେ ଆମର ଏ ଯେଉଁ ପ୍ରଦୂଷଣଟା ବି ବହୁତ ମାତ୍ରାରେ ଚେକ୍ ହେଇପାରିବ। ଯେ ଗଛ ଲଗାଇବା ଏବଂ ଆମର ଯେଉଁ ରହିଛି ସିଟି ଗୁଡ଼ାକରେ ଯେଉଁ ରହିଛି, ଆମେ ସେଇଠି ଇଲେକ୍ଟ୍ରିକାଲ ବା ସୋଲାର ଇତ୍ୟାଦି ଏନର୍ଜି ଯଦି ବ୍ୟବହାର କରିବା, ଇଭେନ୍ କଳକାରଖାନାରେ ମଧ୍ୟ ଆମେ ଯଦି ସୋଲାର ଏନର୍ଜି ବ୍ୟବହାର କରିବା, ଯାନବାହନ ଚଳାଚଳରେ ମଧ୍ୟ ଯଦି ଆମେ ସୋଲାର ଏନର୍ଜି ବ୍ୟବହାର କରିବା, ଯେଉଁଟା ରିନ୍ୟୁଆଲ୍ ଏନର୍ଜି କହନ୍ତି, ବା ଇଲେକ୍ଟ୍ରିକାଲ ଏନର୍ଜି ବ୍ୟବହାର କରିବା, ତାହେଲେ ବି ଆମର ଏଇ ଯେଉଁ ରହିଛି ପରିବେଶ ଦୂଷିତ ହେଇଯାଉଛି ବା ଏୟାର ପଲ୍ୟୁସନ୍ ହେଉଛି, ଏଟାକୁ ଆମେ ସୁବିଧା ଭାବରେ ଆମେ ତାକୁ ପରିଚାଳନା କରିପାରିବା। ଆଉ ଗୋଟେ ଗ୍ରୀନ୍ ହାଉସ୍ ଏଫେକ୍ଟ ଯେଉଁ ରହୁଛି, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ, ଆମର ଯେଉଁ ଗ୍ରୀନ୍ ହାଉସ୍ ଏଫେକ୍ଟ ଯୋଗୁଁ ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି ଏବଂ ଯେଉଁ ଓଜୋନ୍ ଲେୟର୍ ସିଏ ବି କମିଯାଉଛି, ଯାହାଫଳରେ ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଯେଉଁ ସୂର୍ଯ୍ୟଙ୍କର ଆସିକି ପହଞ୍ଚୁଛି, ଯାହାଫଳରେ ସେଗୁଡ଼ାକ ଗଛ ଉପରେ କୁପ୍ରଭାବ ପକାଉଛି।
ଅମୃତଭଣ୍ଡା ନା ଯେମିତି ଗୁଣ ବି ସେମିତି। ଏହାର ସ୍ୱାଦ, ରୋଗ ପ୍ରତିରୋଧକ ଶକ୍ତି ତଥା ଏହା ଭିଟାମିନରେ ଭରି ରହିଥିବାରୁ ସମସ୍ତଙ୍କର ଆଦରର ପାତ୍ର। ହଁ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ କଞ୍ଚାରେ ପରିବା ଓ ପାଚିଗଲା ପରେ ଫଳ ହିସାବରେ ବ୍ୟବହାର କରିଥାଉ। ଯେଉଁ ଚାଷୀମାନେ ଏବେ ଅମୃତଭଣ୍ଡା ଚାଷ କରିଛନ୍ତି, ସେମାନଙ୍କ ଗଛଗୁଡ଼ିକ ଏବେ ପ୍ରାୟତଃ 25ରୁ 30 ଦିନର ହୋଇଗଲାଣି। ତେବେ ଏହି ସମୟରେ କେଉଁ ସାର କେତେ ପରିମାଣର ଫସଲରେ ଦିଆଯିବା ଆବଶ୍ୟକ, ସେ ସମ୍ପର୍କରେ ଆସନ୍ତୁ।
ମୁଁ ଆସିଥିଲି ଆଜି, ଦେଖିଲି ଆପଣ ଗୁଣ୍ଠେ ଜମି କରିଛନ୍ତି, ବହୁତ ଭଲ ହେଇଛି। ତଥାପି ଗଛ କିଛିଟା ଗ୍ରୋଥ ଅଛି। ଲେଡି ଭେରାଇଟି ଆପଣ ଚାଷ କରିଛନ୍ତି। ଆମର ଫେବୃଆରୀ ମାସଠୁ ସାଧାରଣତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇଟା ଉତ୍କୃଷ୍ଟ ସମୟ। ବର୍ତ୍ତମାନ ଆପଣ ଚାଷ କରିବା ପୂର୍ବରୁ ପ୍ରଥମେ ତ ଆମେ ଜମିଟାକୁ ଭଲ ଭାବରେ ଆପଣ ଚାଷ କରିଦେଇକି ତାପରେ ଆପଣ ତ ମଞ୍ଜି ବର୍ତ୍ତମାନ ମାର୍କେଟରେ ମିଳୁଛି, ଆପଣ ମଞ୍ଜି ଆଣି ରୋପଣ କରି ଲଗେଇ ପାରିବେ କିମ୍ବା ଚାରା ଆପଣ ଲଗେଇ ପାରିବେ। ତାହେଲେ ତ ପ୍ରଥମେ ଆପଣ ଯେତେବେଳେ ଅମୃତଭଣ୍ଡା ଲଗେଇବେ, ସାଧାରଣତଃ ଆମେ ଏଇଟାକୁ 3 ମିଟରରେ 3 ମିଟର ଯେଉଁ ବ୍ୟବଧାନଟା, ଗଛରୁ ଗଛ ପ୍ରତି ଯେଉଁ ବ୍ୟବଧାନ, ଆମେ ସେଇଟାକୁ ଆପଣ ରଖିବେ। ଆଉ ଯେଉଁ ଗାତ ଖୋଳିବେ ତାକୁ ଆପଣ ଗାତ ଆମର 45 ସେମି 45 ସେମି ଗୁଣନ 45 ସେମି ଏଇ ବ୍ୟବଧାନରେ ଗାତ ଖୋଳିକି ଆମେ ସାଧାରଣତଃ ଗଛ ଲଗାଯାଏ। ଏଇଟା ଯେତେବେଳେ ଆପଣ ଗାତ ଖୋଳିବେ, ଆପଣଙ୍କ ଯେଉଁ ଉପର ମାଟିଟା, ଆମେ ଉପର ମାଟି ଶୁଖିଲା ଖତ ତ ଆପଣଙ୍କୁ ମିଳିବ, ତେଣୁ ଆମେ 3 1 ଏଇ ଅନୁପାତରେ ଉପର ମାଟି 3 ଭାଗ, ଗୋଟେ ଭାଗ ଆପଣଙ୍କର ଯେଉଁ ଖତ, ତାକୁ ଆପଣ ମିଶେଇକି ଆମେ ଭଲ ଭାବରେ ସେଇ ଯେଉଁ ମନ୍ଦାରେ ଆମେ ଦେଇକି ଆପଣ ଗଛ ଲଗେଇଦେବେ। ତା ଛଡ଼ା ଯଦି ଆପଣ ଆମର ଯେଉଁ ବଜାରରେ ବର୍ତ୍ତମାନ ଜୈବିକ ସାର ମିଳୁଛି, ମନ୍ଦା ପ୍ରତି ଆମେ ଯଦି 500 ଗ୍ରାମ ଆମେ ଯଦି ଦେବେ ବି, ଆପଣ କ'ଣ ଯଦି ଜୈବିକ ସାର ଆପଣ ପ୍ରୟୋଗ କରିବେ, ସେ ମଧ୍ୟ ଗଛର ଅଭିବୃଦ୍ଧିରେ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଅମୃତଭଣ୍ଡା ଯେଉଁ ଗଛ ଆସୁଛି ଆପଣଙ୍କର, ଏଥିରେ ଆପଣଙ୍କର ମାଇ ଅଣ୍ଡିରା ଦୁଇଟାକୁ ମିଶିକି ରହେ, ମାନେ ହାରାହାରି ଆପଣଙ୍କର 8ରୁ 10 ଗଛ ଯଦି ଅଣ୍ଡିରାରେ ଗୋଟେ ମାଇ ଆପଣ ପାଇବେ। ତେଣୁ ଯେତେବେଳେ ଆପଣ ଲଗେଇବେ ମନ୍ଦାରେ, ଯେତେବେଳେ ଆପଣ ଲଗେଇବେ ଗଛ, ତ୍ରିଭୁଜାକାର ଆକାରରେ ଆପଣ ଗଛ ଲଗେଇବେ। ଯେତେବେଳେ 6 ମାସ ହେଇଯିବ, ଫୁଲ ଫୁଟିବ, ଦେଖିବେ ଯେତେବେଳେ ଫୁଲ ଫୁଟିଲା, ତେଣୁ ଗୋଟେ ମାଇ ଗଛ ଛାଡ଼ି ବାକି ସବୁ ଗଛଗୁଡ଼ାକ ଆମେ କାଢ଼ିଦେବା। ଗଛ ଲଗେଇବାର 15-20 ଦିନ ପରେ ଯେତେବେଳେ ହୁଡ଼ା ଉଠି ଟିକେ ଟେକିବେ, ଯେତେବେଳେ ଘାସ ଫାସ ଭଲ କି ବାଛିଦେବେ, ସେତେବେଳେ ଆମର ଯେଉଁ ସାର ସାଧାରଣତଃ ଆମେ ଗଛ ପ୍ରତି ଆମେ ୟୁରିଆ 200 ଗ୍ରାମ, ଆଉ ଆପଣଙ୍କର ସୁପର ଫସ୍ଫେଟ୍ 250 ଗ୍ରାମ, ଆଉ ମ୍ୟୁରେଟ୍ ଅଫ୍ ପଟାସ 300 ଗ୍ରାମ। ତେଣୁ ଏଇଟାକୁ ଆପଣ ଅଧା ସାର ଯେଉଁ ହେଉଛି ବର୍ତ୍ତମାନ ଦେଇଦେବେ, ଆଉ ବାକି ଯେଉଁ ଅଧା ସାର ଯେତେବେଳେ ଫଳ ତୋଳି ସାରିବେ ସେ ଅଧା ସାରକୁ ଦେବେ। ତା ଛଡ଼ା ଆମେ ତା ସାଙ୍ଗରେ ଯଦି 250 ଗ୍ରାମ ମନ୍ଦା ପ୍ରତି ଆମେ ଗଛ ଯେଉଁ ଇଏ ପ୍ରତି ଆପଣ ଯଦି ଜୈବିକ ସାର ଆମେ ଏମିତି ପ୍ରୟୋଗ କରିବା, ସେଇଟା ମଧ୍ୟ ଆମେ ଦେଲେ ସେଇଟା ମଧ୍ୟ ଆମକୁ ଅଧିକ ଅମଳ ମିଳିବ।
ଏହି ପରିମାଣର ସାର ବର୍ଷକୁ 3 ଥର ହିସାବରେ ପ୍ରୟୋଗ କଲେ ଭଲ ଅମଳ ମିଳିଥାଏ। ଏହି ସାର ପୁଣି ଦ୍ୱିତୀୟ ଓ ତୃତୀୟ ବର୍ଷ ମଧ୍ୟ ଏହି ପରିମାଣର ସାର ଗଛରେ ଦିଆଯାଇଥାଏ।
ଯେହେତୁ ଖରାଦିନ ବର୍ତ୍ତମାନ ଜଳର ବହୁତ ଆବଶ୍ୟକତା ରହିଛି, କାରଣ ଆପଣଙ୍କର ଅମୃତଭଣ୍ଡା ଯେଉଁ ଗଛଟା ପ୍ରଚୁର ଜଳ ଦରକାର କରେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେମିତି ମୂଳକୁ ପାଣି ଜମିକି ନ ରହେ, ନହେଲେ ପଚିଯିବ। କାରଣ ଖରାଦିନେ ପ୍ରାୟତଃ ଆପଣ ଏଇଟା ଦେଖିବେ, ପାଗ ଦେଖିକି, ମାଟି ବତର ଦେଖି 5ରୁ 7 ଦିନ ବ୍ୟବଧାନରେ, ଆଉ ଶୀତ ଦିନେ ଆମେ ସେଟାକୁ 10ରୁ 15 ଦିନ ବ୍ୟବଧାନରେ ଆମେ ଜଳସେଚନ ଆପଣ କରିବେ। ବ୍ୟବସାୟିକ ଭିତରେ ଆପଣ ଚାଷ କରୁଛନ୍ତି, ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣଙ୍କର ପ୍ରାୟ ଯେହେତୁ ଆମର ଏଇଟା ଦେଖୁଛନ୍ତି 3 ମିଟର 3 ମିଟର ବ୍ୟବଧାନରେ ଆମର ଲଗା ଯାଉଛି, ଯେତିକି ଜାଗା ଖାଲି ପଡ଼ୁଛି ଆପଣ ଆମେ ସେଇଟାକୁ ପ୍ରଥମ ଯେଉଁ 6 ମାସ ପର୍ଯ୍ୟନ୍ତ ଆମେ ସେଠି ଅନ୍ତଫସଲ ଭାବରେ କରିପାରିବା। ଅନ୍ତଫସଲ ହିସାବରେ ଆପଣ ମୁଗ କିମ୍ବା ବିରି ହଉ, ବାଇଗଣ ହଉ କିମ୍ବା ଟମାଟୋ ହଉ, ମୂଳା, ଶାଗ ମଧ୍ୟ ଲଗେଇବେ, ଯାହାଦ୍ୱାରା କ'ଣ କି ଯେପର୍ଯ୍ୟନ୍ତ ଇଏ ଫଳ ନ ଆସିଛି ଆପଣଙ୍କର ଏଇ ଜାଗା ଆଉ ଖାଲି ପଡ଼ିଲାନି, ଆପଣଙ୍କ ଏଇ ଖର୍ଚ୍ଚଟା ଆଉ ଉଠିଲା। କିନ୍ତୁ ଧ୍ୟାନ ରଖିବେ ଯେମିତି ମନ୍ଦାଠୁ ମଣ୍ଡା ଛାଡ଼ିକି ଯେଉଁ ମଝିରେ ଯେଉଁ ଆପଣଙ୍କର ଯେଉଁ ବ୍ୟବଧାନ ରହୁଛି ତା ଭିତରେ ଯେମିତି ଆପଣ ସେ ଗଛଟିକୁ ଆପଣ ଲଗେଇବେ। ଏଇଟାକୁ ଆପଣ ଯୋଉଟା ହେଉଛି ଆମର ଧାଡ଼ି ପ୍ରଣାଳୀରେ ଲଗେଇବେ। ଆଚ୍ଛା, ଏଥିରେ କ'ଣ ହେଲା ନା, ଏକରେ ଆପଣଙ୍କର ସେଇ ଜାଗାରୁ ଆପଣ ଅମଳ ଅଧିକା ପାଇଲେ, ଅମୃତଭଣ୍ଡା ସାଙ୍ଗରେ ଅନ୍ୟ ଜିନିଷ ଯେପର୍ଯ୍ୟନ୍ତ ଫଳ ନ ଦେଇଛି ଆପଣ ଅନ୍ୟ ଜିନିଷ ଫଳ ପାଇଲେ। ତା ଛଡ଼ା ଆଉ ଗୋଟେ ସୁବିଧା କ'ଣ ନା, ଆପଣ ଏଇ ଯୋଉ ଅନ୍ତଫସଲ କରିବା ଦ୍ୱାରା ଆପଣଙ୍କର ଆଉ ଘାସ ଫାସ ପ୍ରତି ଆପଣଙ୍କର ସେ ଚିନ୍ତା ନାହିଁ, ତେଣୁ ଘାସ ଫାସ ମଧ୍ୟ ଉଠିବ ନାହିଁ, ଆପଣ ମଧ୍ୟ ଅମୃତଭଣ୍ଡା ସାଙ୍ଗରେ ଆମର 2 ପଇସା ଅମଳ ଆପଣ ପାଇପାରିଲେ। ଆଉ ଯେତେବେଳେ ଆପଣ ଏଇ ଫସଲଟି ଅମଳ କରିଦେବେ, ସେଇଟା ମାଟିରେ ମିଶିଗଲା, ସିଏ ମଧ୍ୟ ଆମର ଜୈବିକ ସାର ହିସାବରେ ଗଛ ମଧ୍ୟ ପାଇଲା ସେଟାକୁ। ତେଣୁ ସେଇଟା ଆପଣଙ୍କର ଗୋଟେ ବହୁତ ସୁବିଧା କରିବ।
ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବଜାରକୁ ଗଲେ ଆମେ ବିଭିନ୍ନ ପ୍ରକାର ବାଇଗଣ ଦେଖିଥାଉ। ତେଣୁ ଏପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସକୁ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୋଇଥାଏ। ବାଇଗଣ ଫସଲରେ ଫଳ ବିନ୍ଧା ଓ କାଣ୍ଡ ବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ ନିଶ୍ଚୟ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ବାଇଗଣ ଚାଷ କରିଛନ୍ତି। ତେଣୁ ଯେହେତୁ ଖରାର ପ୍ରଭାବ ବଢ଼ୁଛି, ବାଇଗଣର ମଧ୍ୟ କେତେକାଂଶ ଆମର ଯେଉଁ ପୋକର ସମସ୍ୟା ଦେଖାଯାଉଛି, ରୋଗ ମଧ୍ୟ କେତେ ଜାଗାରେ ଝାଉଁଳା ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ବାଇଗଣ ଫସଲ ପାଇଁ ନିଶ୍ଚିନ୍ତ ଭାବରେ କ୍ଷତିକାରକ। ତେଣୁ ଚାଷୀମାନେ କେତେଟା ଦିଗ ପ୍ରତି ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ବାଇଗଣରୁ ଅଧିକା ଲାଭବାନ ପାଇପାରିବେ, ଅଧିକା ମଧ୍ୟ ଅମଳ ପାଇପାରିବେ। ଯେଉଁ ରହିଥିଲା ବାଇଗଣ ରହୁଛି ଝାଉଁଳା ରୋଗ, ଝାଉଁଳା ରୋଗ ହେଉଛି ଗୋଟେ ମୁଖ୍ୟ ରୋଗ। ତେଣୁ ବର୍ତ୍ତମାନ ଚାଷୀମାନେ ପ୍ରାୟ ସବୁ ସାମ୍ପୁଲ ନେଇକରି ଆସୁଛନ୍ତି, ଯେଉଁଗୁଡ଼ାକର ହଠାତ୍ ଆମର ଫୁଲ ଫଳ ଅବସ୍ଥାରେ ସେଇଟା ଝାଉଁଳି ଯାଉଛି, ପରବର୍ତ୍ତୀ ଅବସ୍ଥାରେ ପୁରା ଗଛଟା ସବୁ ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ଯେତିକି ଅମଳ ପାଇବା କଥା ସେତିକି ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ରହିଲା ଆମର ଝାଉଁଳା ରୋଗ, ଆପଣମାନେ ଜାଣିଛନ୍ତି ଫିମ୍ପି ଜନିତ କିମ୍ବା ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ କିମ୍ବା ଆମର ସୂତ୍ରକୃମି ଜନିତ ଏଇସବୁ ଝାଉଁଳା ରୋଗ ରହୁଛି। ତେଣୁ ଏଇ ଯେଉଁ ଝାଉଁଳା ରୋଗକୁ ଆମେ ବର୍ତ୍ତମାନ ମଧ୍ୟ କମ୍ପ୍ଲେକ୍ସ ଆସିଗଲାଣି। ଗୋଟେ ଜାଗାରେ ଆମର ସୂତ୍ରକୃମି ରହୁଛନ୍ତି, ସେଠି ମଧ୍ୟ ଆପଣଙ୍କର ଫିମ୍ପି ରହୁଛି, ଆଉ ବୀଜାଣୁ ଜନିତ ମିଶିକିରି ମଧ୍ୟ ଆମର ରୋଗ ସୃଷ୍ଟି କରୁଛନ୍ତି। ତେଣୁ ଆମର ଯେତିକି କ୍ଲାଇମେଟ୍ ଚେଞ୍ଜ ହେଉଛି ବା ଆମର ଜଳବାୟୁ ପରିବର୍ତ୍ତନରେ ଆମ ରୋଗ ଗୁଡ଼ାକ ମଧ୍ୟ ତାଙ୍କର ଯେଉଁ ଆମର ରହିଲା ଅଣୁଜୀବମାନେ କିମ୍ବା ଆପଣଙ୍କର ଫିମ୍ପି, ବ୍ୟାକ୍ଟେରିଆ ଏବଂ ସୂତ୍ରକୃମି, ସେମାନେ ମଧ୍ୟ ଚେଞ୍ଜ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମକୁ ସମନ୍ୱିତ ଉପାୟରେ ଆମକୁ ରୋଗ ପୋକ ପରିଚାଳନା କରିବାକୁ ପଡ଼ିବ। ତେଣୁ ଯଦି ବର୍ତ୍ତମାନ ଦେଖୁଛନ୍ତି ହଠାତ୍ ଆପଣଙ୍କର ଫୁଲ ଫଳ ହେଇକରି ଝାଉଁଳି ଯାଉଛି ଏବଂ ସେଇଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଝାଉଁଳା ରୋଗ ହୋଇପାରେ। ତେଣୁ ବୀଜାଣୁ ଜନିତ ଝାଉଁଳା ରୋଗ ଜାଣିବାକୁ ହେଲେ ଆପଣଙ୍କୁ ଯଦି ଗଛଟା ଉପାଡ଼ି ଦେବେ, ତାର ଯେଉଁ ଚେରଟାକୁ ଭଲ ଭାବରେ ଧୋଇକିରି କାଟିକିରି ଗୋଟେ ଗ୍ଲାସ୍ରେ ଆମେ ଯଦି ସଫା ପାଣି ନେବା, ଏଇ ଯେଉଁ ଚେରଟାକୁ ଭଲ ଭାବରେ ସଫା କରିକିରି ତାକୁ ଯଦି ଆମେ ଖଣ୍ଡେ କାଟିକିରି ବୁଡ଼େଇକି ରଖିବା ଏବଂ ଦେଖିବା ତା ଦେହରୁ ଯଦି ଗୋଟେ ଧଳା ସୂତା ବାଗିଆ ବାହାରୁଛି, ଆମେ ଜାଣିବା ଏଇଟା ହେଉଛି ଗୋଟେ ବୀଜାଣୁ ଜନିତ ଝାଉଁଳା ରୋଗ। ସେଥିପାଇଁ ଆମେ ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ଭଲ ଭାବରେ ଗୋଳେଇକିରି ତାକୁ ଯଦି ମଗରେ ନେଇକିରି ପୁରା ଆମେ ଚାଷୀମାନେ ସାଧାରଣତଃ ସ୍ପ୍ରେ କରନ୍ତି, ସ୍ପ୍ରେ କଲେ ଏଇଟା କାମ ଦେଇନଥାଏ। ତେଣୁ ଆମେ ତାକୁ ଯଦି ଗୋଟେ ମଗ ଭିତରେ ବା ଗୋଟେ ପାତ୍ରରେ ନେଇକରି ତାକୁ ଯଦି ଗଛ ମୂଳରେ ଭଲ ଭାବରେ ଢାଳିବା ବା ସଏଲ୍ ଡ୍ରେଞ୍ଚିଂ ତାକୁ କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗ କମିବ। ତେଣୁ ଚାଷୀମାନେ କହୁଛନ୍ତି ଯେଉଁ ଗଛ ଝାଉଁଳା ହେଇଯାଇଛି ବା ମରିଯାଇଛି ତାକୁ ଉଠେଇଦେବେ, ସେଇ ଜାଗାରେ ମଧ୍ୟ ଔଷଧ କିଛି ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଝାଉଁଳା ରୋଗ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ଦେଖୁଛନ୍ତି, ଗଛର ମୂଳରେ ଆମର ମୂଳଟା ପଚିଯାଉଛି ଏବଂ ତା ଦେହରୁ ଦେଖିଲେ ମୂଳରେ ମଧ୍ୟ ଫିମ୍ପି ବାଗିଆ ଧଳା ଧଳା କିମ୍ବା ପିଙ୍କ କଲର୍ ବା ଯେଉଁଟା ଗୋଲାପୀ ରଙ୍ଗର ଫିମ୍ପି କିଛି ଦେଖାଯାଉଛି ଏବଂ ଗଛ ଆସ୍ତେ ଆସ୍ତେ ଝାଉଁଳି ଯାଉଛି, ତେଣୁ ସେଇ ଜାଗାରେ ଆପଣ ଫିମ୍ପି ଜନିତ ଝାଉଁଳା ରୋଗ ବୋଲି ତାକୁ ଇଏ କରିବେ। ତାକୁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କପର ଅକ୍ସିକ୍ଲୋରାଇଡ଼ ରହିଲା, ଯେଉଁଟା ବଜାରରେ ବ୍ଲାଇଟକ୍ସ 50 ଆକାରରେ ମିଳୁଛି, ତାକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ମୂଳ ସିଞ୍ଚନ କରିବା, ମୂଳକୁ ଭିଦେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେବ। ଆଉ ଯଦି ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଚେର ରହିଲା, ଚେରରେ ସବୁ ଗଣ୍ଠି ହେଇଯାଇଥିବ। ସେଇ ଯେଉଁ ଯଦି ସେମିତିଆ ଚେରରେ ଗଣ୍ଠି ଦେଖିବେ, ତାହେଲେ ଏଇଟା ଭାବିବେ ଆମର ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଛି। ସେଥିପାଇଁ ଆମକୁ ଯଦି ଦାନାଦାର ଔଷଧ ଯେଉଁ ବଜାରରେ ମିଳୁଛି, ଆପଣ କାଟାପ ହାଇଡ୍ରୋକ୍ଲୋରାଇଡ଼ ହେଉ କିମ୍ବା କାର୍ବୋଫୁରାନ ହେଉ କିମ୍ବା ଫିପ୍ରୋନିଲ୍ ହେଉ, ଏଇସବୁ ଜାତୀୟ ଔଷଧକୁ ଆପଣଙ୍କୁ ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣତଃ ଚାଷୀମାନେ ଲଗେଇକିରି ଦିଅନ୍ତି, ଯେତେବେଳେ ଲଗାନ୍ତି ଗଛ ସେତେବେଳେ ଦାନାଦାର ଔଷଧ ଦେଇକି ଲଗାନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଏହି ଔଷଧ ପ୍ରୟୋଗ କରିବା ଉଚିତ। ତା ଛଡ଼ା ଆମର କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ଗୋଟେ ହେଉଛି ମୁଖ୍ୟ ବାଇଗଣର। ତ ଏଇ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ପାଇଁ ଆମକୁ ସେମିତି ସମନ୍ୱିତ ଭାବରେ ତାକୁ ଇଏ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଗଛ ଲଗାଉଛନ୍ତି ସେତେବେଳେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। 50 କେଜି ଅତି କମ୍ରେ ଯେତେବେଳେ ଲଗାଉଛନ୍ତି ତା ପୂର୍ବରୁ 10-12 ଦିନ 15 ଦିନ ପୂର୍ବରୁ ଆପଣ ଯଦି 50 କେଜି ନିମ ପିଡ଼ିଆ ତ ଭଲ ଭାବରେ ମିଶାଇ ଦେବେ ମାଟିରେ, ଏବଂ ପରେ ଯଦି ଆପଣ ଗଛ ଲଗାଇବେ ସେଇ ସମୟରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଯେଉଁ 15-20 ଦିନ ଗଛ ହେଲା ପରେ କି ମାସେ ହେଲା ବେଳେ ଆମର ପ୍ରଥମ ଯେଉଁ ଅଗପତ୍ର ଝାଉଁଳିବ, ତା ଦ୍ୱାରା ଆମେ ଆପଣ ଜାଣିବେ ଯେ ଏଇଟା କାଣ୍ଡବିନ୍ଧାର ଆକ୍ରମଣ ଆରମ୍ଭ ହେଲା। ସେଇ ସମୟରେ ଆପଣଙ୍କର ଫେରୋମୋନ୍ ଯନ୍ତା ଯେଉଁ ମିଳୁଛି, ସେ ଫେରୋମୋନ୍ ଟ୍ରାପ୍କୁ ଆପଣ ଏକର ପିଛା ଯଦି 8ଟି ଲେଖା ଲଗାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଯେଉଁ କାଣ୍ଡବିନ୍ଧା ପୋକକୁ ପ୍ରାଥମିକ ଅବସ୍ଥାରେ ଯାନ୍ତ୍ରିକ ଉପାୟରେ ଆପଣ ନିୟନ୍ତ୍ରଣ କରିପାରିବେ। ସେକେଣ୍ଡାରୀ ଆପଣଙ୍କର ତାପରେ ଯଦି ଦେଖିଲେ କମୁନି ପୋକ, ତାହେଲେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ବଜାରରେ ଯେଉଁ ଅଠା କିମ୍ବା ସର୍ଫ ସାମ୍ପୁ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପୋକ ମଧ୍ୟ ନିୟନ୍ତ୍ରଣ। ଆଜିକାଲି ମଧ୍ୟ ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ରହୁଛି, ତାକୁ ମଧ୍ୟ ଯଦି ଆମେ ଏକରକୁ 50,000 ଯଦି ଅଣ୍ଡା ଆମେ ଛାଡ଼ିବା ବିଭିନ୍ନ ଇଏରେ, ତାକୁ ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ପୋକକୁ ନିୟନ୍ତ୍ରଣ କରିବା। ତାପରେ ମଧ୍ୟ ଯଦି ଆମେ ଦେଖିଲେ ଏତେ ସବୁ ଉପାୟରେ ଆମର ପୋକ ନିୟନ୍ତ୍ରଣ ହେଉନି, ତାପରେ ଆମର ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। କାଟା ହାଇଡ୍ରୋକ୍ଲୋରାଇଡ଼ 50% SP ଯେଉଁଟା ରହୁଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ, କିମ୍ବା ଇଣ୍ଡୋକ୍ସା କାର୍ବ ଆପଣଙ୍କର ରହୁଛି, ତାକୁ 1 ଲିଟର ପାଣିରେ ଆପଣଙ୍କର 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବେ। ଏବଂ ଲାର୍ଭିନ୍ ଔଷଧ ଯେଉଁଟା ରହୁଛି ଥାୟୋଡିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ। ହେଲା, ତେଣୁ ବିଭିନ୍ନ ପ୍ରକାର ଔଷଧ, ଟ୍ରାଇଜୋଫସ୍ ଔଷଧକୁ ମଧ୍ୟ ଆପଣ ବ୍ୟବହାର କରିବେ, 1 ଲିଟର ପାଣି 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ। ଆପଣଙ୍କର ବର୍ତ୍ତମାନ କୋରାଜିନ୍ ବା ଯେଉଁଟା ଆସୁଛି ଆପଣଙ୍କର ସେ ଔଷଧ ଯେଉଁଟା ଆସୁଛି ତାକୁ ମଧ୍ୟ ମିଶାଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ନିରଞ୍ଜନ ସାହୁ, ସେ ରଜନୀଗନ୍ଧା ଫୁଲ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରଜନୀଗନ୍ଧା ଫୁଲକୁ କଟା ଫୁଲ ହିସାବରେ ଫୁଲତୋଡ଼ା ପ୍ରସ୍ତୁତି ଏବଂ ଫୁଲଦାନୀ ସଜାଡ଼ିବା ବ୍ୟତୀତ ଝୁରା ଫୁଲ ହିସାବରେ ମାଳ ପ୍ରସ୍ତୁତି ଓ ପୂଜା ପାର୍ବଣରେ ବ୍ୟବହାର କରାଯାଇଥାଏ। ଏଥିରୁ ମଧ୍ୟ ଅତି ଦାମିକା ତେଲ ଏବଂ ସୁଗନ୍ଧଯୁକ୍ତ ଅତର ମଧ୍ୟ ପ୍ରସ୍ତୁତି ହୁଏ। ଏହାର ବଜାର ଚାହିଦା ବର୍ଷ ସାରା ରହିଥାଏ।
ଗଞ୍ଜାମ ଜିଲ୍ଲାର ଖଲିକୋଟ, ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ହିଞ୍ଜିଳି, ପାତ୍ରପୁର, ଦିଗପହଣ୍ଡି ଅଞ୍ଚଳରେ ଚାଷୀମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ଲାଭବାନ ହୋଇପାରୁଛନ୍ତି। ଜଳବାୟୁ 10 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ଚାଷ କରିହୁଏ। 35 ଡିଗ୍ରୀରୁ ଅଧିକ ହେଲେ ଫୁଲର ମାନ କମିଯାଏ। ମୃତ୍ତିକା ଅନେକ ପ୍ରକାର ମାଟିରେ ରଜନୀଗନ୍ଧା ଚାଷ କରାଯାଉଥିଲେ ମଧ୍ୟ ନିଗିଡ଼ା, ଉର୍ବର, ଗଭୀର, ଦୋରସାରୁ ମୋଟାଳ ଏବଂ ମାଟିର ଅମ୍ଳତା 6.5ରୁ 7.5 ଥିବା ଅଞ୍ଚଳରେ ଅଧିକ ଅମଳ ମିଳିଥାଏ। ମୋଟାଳ ମାଟିରେ ମଧ୍ୟ ଏହି ଚାଷ କରାଯାଇପାରେ, ମାତ୍ର ପାଣି ଜମି ନ ରହିବା ଉଚିତ। ଲୁଣା କିମ୍ବା ଖାର ମାଟିରେ ରଜନୀଗନ୍ଧା ଚାଷ ଭଲ ହୋଇନଥାଏ। ବିଭିନ୍ନ ପ୍ରକାର ରଜନୀଗନ୍ଧା। ସିଙ୍ଗଲ ରଜନୀଗନ୍ଧା, ଏହାର ପାଖୁଡ଼ା ଗୋଟିଏ ଧାଡ଼ି, ବହୁତ ଅଧିକ ସୁଗନ୍ଧ ବାହାରୁଥିବାରୁ ଏହାକୁ ତେଲ, ଅତର, ଘର ସଜା ପାଇଁ ବ୍ୟବହାର କରାଯାଇଥାଏ। ଏହାର ବିଭିନ୍ନ କିସମଗୁଡ଼ିକ ମଧ୍ୟରେ Mexico single, Coimbatore single, Bangalore single, Kalikati single ଅନ୍ୟତମ। ଡବଲ ରଜନୀଗନ୍ଧା, ଏହାର ପୁଷ୍ପଧାର ମୋଟା ଓ ଅଧିକ ଲମ୍ବା। ଫଳଧାନୀ ତୋଡ଼ା ସଜାଇବା ପାଇଁ ବ୍ୟବହାର କରାଯାଏ। ଏହାର ଉନ୍ନତ କିସମ ଗୁଡ଼ିକ ମଧ୍ୟରେ କଲିକତା ଡବଲ, ଭୈରବ, ମୁକ୍ତା, ସୁଭାଷିନୀ ଅନ୍ୟତମ। ସେମି ଡବଲ ରଜନୀଗନ୍ଧା, ଏହାର ପୁଷ୍ପଧାରା ମଧ୍ୟମ ମୋଟା, ସୁନ୍ଦର ଫୁଲ, ସୁଗନ୍ଧରେ ସିଙ୍ଗଲ ଠାରୁ ଉଣା। କେତେକ ଫୁଲର ଧାର ସୁନା ରଙ୍ଗର। ଏହାର ଉନ୍ନତ କିସମଗୁଡ଼ିକ ମଧ୍ୟରେ ରହିଛି ସ୍ୱର୍ଣ୍ଣରେଖା ଓ ରଜତ ରେଖା। ବଂଶ ବିସ୍ତାର। ରଜନୀଗନ୍ଧା କନ୍ଦାରୁ ବଂଶ ବିସ୍ତାର ସହଜରେ କରିହୁଏ। ମଞ୍ଜିରୁ ମଧ୍ୟ ବଂଶ ବିସ୍ତାର ସମ୍ଭବ, ମାତ୍ର ସବୁ କିସମର ମଞ୍ଜି ହୁଏ ନାହିଁ। ଏହାର ଅଙ୍କୁରୋଦ୍ଗମ ମଧ୍ୟ କଷ୍ଟସାଧ୍ୟ ହୋଇଥିବାରୁ କନ୍ଦାକୁ ବ୍ୟବସାୟିକ ଚାଷ ପାଇଁ ବ୍ୟବହାର କରାଯାଏ। ଲଗାଇବା ପାଇଁ ନେଉଥିବା କନ୍ଦାକୁ ବ୍ୟବସାୟିକ ଚାଷ ପାଇଁ ବ୍ୟବହାର କରାଯାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।